Hello friends, good morning, how are you? I hope ଆପଣମାନେ ଭଲ ହିଁ ଥିବେ। ଆଉ ମୁଁ ଆଜି କିଛି ଗୋଟେ, ଆପଣମାନେ କଢ଼ାଇ ଦେଖିକି ଆଉ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କିଛି ମାନେ କିଛି ଗୋଟେ ତ ଗୋଳମାଳ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା, ନ୍ୟୁ ଷ୍ଟାଇଲ୍ର ମସରୁମ୍, ଆଲୁ ମସରୁମ୍ କରିବା ନ୍ୟୁ ଷ୍ଟାଇଲ୍ର। ଆପଣମାନେ ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ଏ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି। ପିଆଜକୁ ମୁଁ ପ୍ରଥମେ ଭାଜିଦେବି। ପିଆଜକୁ କିଛି ସମୟ ଆମେ ଫ୍ରାଏ କରିଦେବା। ଆପଣମାନେ ମୋ ଭଏସ୍ରେ ଯିବେନି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ଗଳା ବସିଯାଇଛି। ଗୋଟେ ନୂଆ ପ୍ରୋସେସ୍ ତ କରିବି, ମସରୁମ୍ ଆଳୁର ତରକାରୀ କରିବି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏ ଟିକେ ଏବେ ବ୍ରାଉନ୍ ହେଲା ପରେ ଆମେ ଆକୁ କାଢ଼ିବା। ଦେଖନ୍ତୁ, କଢ଼ାଇରେ ତ ପିଆଜ ବ୍ରାଉନ୍ ହେଉଛି, ଭାଜି ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆ ଦେହରେ ଏଇ ମସଲା ମୁଁ ଯେଉଁ ଗ୍ରେଭି ତିଆରି କରିଛି, ଇଏ ହେଉଛି ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋ, ଆଉ ଆ ଦେହରେ ଅଛି ଲଙ୍କା ଅଛି, ରସୁଣ ଅଛି, ଅଦା ଅଛି। ଆଉ ଇଏ ଦେଖନ୍ତୁ ମସରୁମ୍, ଇଏ ହେଉଛି ବଟମ୍ ମସରୁମ୍। ମୁଁ ଆକୁ କାଟିକି ଛୋଟ ଛୋଟ କରିଦେଇଛି। ଆଉ ମୁଁ ଆଳୁ କାଟିକି ଧୋଇକି ରଖିଛି। ଇଏ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ମୋର ମାନେ ଫେଭରାଇଟ୍ କହିଲେ ଚଳେ, ମୋତେ ଭଲ ଲାଗେ। ସୋରିଷ ତେଲରେ ରୋଷେଇଟା ବହୁତ ମାନେ ମତଲବ ବାସ୍ନା ବି ବଢ଼ିଆ ଆସେ, ତେଣୁକରି ମୁଁ ସୋରିଷ ତେଲ ନେଇଛି। ଏ ଦେଖ, ଓନିଅନ୍ଟା ଫ୍ରାଏ ହେଇଗଲାଣି। ଆକୁ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖିପାରୁଥିବେ, ମୁଁ ପିଆଜଟା ଅଲରେଡ଼ି କାଢ଼ି ଦେଇଛି, କାଢ଼ିକି ଏଠି ରଖିଛି। ଏବେ ଆମେ ନେଇଯିବା ତେଲ ପକାଇଦେବା। ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲେ ଆମେ ଇଏ ଯେଉଁ ମସରୁମ୍ ଆଉ ଆଳୁକୁ ଆମେ ଭାଜିଦେବା ତା ସହିତ। ଦେଖ, ତେଲଟା ଗରମ ହେଲାଣି। ଆମେ ନେଇଯିବା କିଛି ଲୁଣ, ଅଳ୍ପ। ଭାଜିବା ପାଇଁ ମୁଁ ନେଉଛି, ଆଉ ତରକାରୀ ପାଇଁ ମୁଁ ପକାଇବି ଯେତେବେଳେ ଗ୍ରେଭିଟା ମାନେ ମସଲା କଷେଇବି ସେତେବେଳେ ପକାଇବି। କିଛି ଲୁଣ ନେଲି। ଏ ଦେଖନ୍ତୁ, କଢ଼େଇରୁ ଧୂଆଁ ବି ଉଠିଲାଣି। ଆମେ ଏବେ ନେଇଯିବା ଏ ମସରୁମ୍କୁ ଛାଡ଼ିଦେବା। ମସରୁମ୍ ଭାଜୁଛି, ତା ସହିତ ମୁଁ ଆଳୁ ବି ପକାଇଦେବି। ଆଳୁ ବି ଆଉ ମସରୁମ୍ ଭାଜି ହେଇଯିବ। ଆଳୁ ଆଉ ମସରୁମ୍କୁ ମୁଁ କଢ଼େଇରେ ପକାଇ ଦେଇଛି। ଏବେ ଟିକେ ଜଷ୍ଟ ହଳଦୀ ଦେଇଦେବି। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଅଛି, ତା ଦେହରେ ଆଣ୍ଟିବାୟୋଟିକ୍ ଗୁଣ ଅଛି। ହଳଦୀଟା ଭଲ ବି ଖାଇବା ଶରୀର ପ୍ରତି। ଏଇଖିଣି ଛତୁରୁ ଏଇଖିଣି ପାଣି ବାହାରିବ। ମୁଁ ଆକୁ କିଛି ସମୟ ଢାଙ୍କିଦେବି, କାହିଁକିନା ଆଳୁ ବି ଟିକେ ସିଝିଯିବ। ମୁଁ ଏବେ ଢାଙ୍କଣରେ ଆକୁ ଢାଙ୍କି, ବର୍ତ୍ତମାନ ମୁଁ ତାକୁ ଢାଙ୍କଣରେ ଢାଙ୍କିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ କିଛି କଲର୍ ପାଇଁ କିଛି ଚିନି ନେଇଯିବି, କଲର୍ ପାଇଁ ବାସ୍, ନହେଲେ ବେଶୀ ନେଲେ ମାନେ ତରକାରୀ ମିଠା ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପକାଇ ଦେଇଛି ବର୍ତ୍ତମାନ ଚିନି। ଏବେ ମୋ ହାତରେ ଅଛି ଦେଖନ୍ତୁ ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର, ଗୋଲମରିଚ। ମୁଁ ଆକୁ ଏବେ ପକାଇଦେବି ତାହେଲେ। ଏ ଟିକେ ଫ୍ରାଏ ହେଇ ଆସିବ। ଏ ଦେଖନ୍ତୁ, ଏ ଫ୍ରାଏ ହେଇଗଲା। ମୁଁ ଏବେ ଯେଉଁ ଗ୍ରେଭି ବନେଇଥିଲି, ମସଲାଟା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଆମେ ଆ ଦେହରେ ଦେଇଦେବା। ମୁଁ ଆପଣମାନଙ୍କୁ କହିଥିଲି କ'ଣ କ'ଣ ନେଇଥିଲି। ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋ, ଓନିଅନ୍ ଆଉ ରସୁଣ।
ଲଙ୍କା, ଅଦା ତାକୁ ବାଟିଥିଲି। ଦେଖନ୍ତୁ, ମୁଁ କିଛି ଲୁଣ ନେଇଛି ମସଲାରେ ଦେବା ପାଇଁ, କାହିଁକିନା ଅଳ୍ପ ଲୁଣ ଦେଲି, କାହିଁକିନା ମୁଁ ଭାଜିଲା ବେଳେ ଲୁଣ ବି ପକାଇଥିଲି, ଯେମିତି ଲୁଣି ନ ହେଉ, ତେଣୁକରି ଦେଖିକି ଆପଣମାନେ ଲୁଣ ଦେବେ। ଜଷ୍ଟ ଟିକେ ଟର୍ମେରିକ୍ ପାଉଡ଼ର ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଭରେଷ୍ଟର ସବଜି ମସଲା ମୋ ପାଖରେ ଥିଲା, ମୁଁ ଆକୁ ବି ଟିକେ ଦେଇଦେଉଛି। କେତେ ଜୋର ଧୂଆଁ ହେଉଛି। ବର୍ତ୍ତମାନ ମୁଁ ଆକୁ ଟିକେ ଢାଙ୍କି ଦେଉଛି। ମସଲା କଷେଇ ହେଉଛି, ମୁଁ ଢାଙ୍କି ଦିଏ। ଦେଖନ୍ତୁ କେତେ ମସଲାଟା ହେଇ ଆସିଲାଣି। ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ, ପିଆଜଟାକୁ ଆମେ ଦେଇଦେବା। ଆଉ ଟିକେ ପାଣି ବି ଦେଇଦେବା। ଦେଖିବା, ତେଲ ଯେତେବେଳେ ଛାଡ଼ିବ, ତାପରେ ଆମେ ଯେଉଁ ଆଳୁ ମସରୁମ୍ ରଖିଛନ୍ତି ପକାଇଦେବା। ଏ ଦେଖନ୍ତୁ, ମସଲାରେ ତେଲ ଛାଡ଼ିଲାଣି। ଏବେ ଆମେ ପକାଇଦେବା ଯେଉଁ ମସରୁମ୍ ଆଉ ଆଳୁ ଭାଜିକି ରଖିଥିଲେ। ଦେଖନ୍ତୁ, ଆଳୁ ଆଉ ମସରୁମ୍ ପକାଇଦେଲେ। ଏବେ ଗୋଳେଇ ଦେବା, କଷେଇବା। ଏ ଦେଖନ୍ତୁ, କଷେଇ ସାରିଲା ପରେ କିଛି ପାଣି ଦେଇଦେଲି ଆ ଦେହରେ। ଆଳୁଟା ଟିକେ ସିଝିବ। ଆମେ ଏବେ ଢାଙ୍କିଦେବା। ଢାଙ୍କନ ଢାଙ୍କିଲା ପରେ 5-10 ମିନିଟ୍ ଆମେ ରହି, 5 ମିନିଟ୍ ରହିବା। ତାପରେ ଆମେ ଢାଙ୍କନ ଖୋଲି ଦେଖିବା ଆଳୁଟା ସିଝିଲାଣି କି ନାହିଁ। ଦେଖନ୍ତୁ, ମୋ ହାତରେ କିଛି ଅଛି କସୁରୀ ମେଥି। କସୁରୀ ମେଥି ଆମେ ଦେଇଦେବା, ଆର ଗୋଟେ ଟେଷ୍ଟ ବଢ଼ିଆ ଆସିବ।